ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି। ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି। ଏଭଳି ସ୍ଥିତିରେ ଭାରତୀୟ ରେଳ ବିଭାଗ 1 ଜୁନ୍ରୁ ନନ୍ ଏସି ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଯାହା ଟ୍ୱିଟ୍ କରି କହିଛନ୍ତି ଯେ उसके अतिरिक्त भारतीय रेल 1 जून से टाइम टेबल के अनुसार प्रतिदिन 200 नॉन एसी ट्रेन चलाएगा, जिसकी ऑनलाइन बुकिंग शीघ्र से ही शुरू होगी। ବର୍ତ୍ତମାନ ସମୟରେ କେବଳ ଏସି ଟ୍ରେନ୍ ଚାଲିଛି, ତା ବି ନିର୍ଦ୍ଦିଷ୍ଟ ଭାବରେ କିଛି ରାଜ୍ୟକୁ ଏବଂ କିଛି ସହରକୁ। 1 ଜୁନ୍ରୁ 200 ନନ୍ ଏସି ଟ୍ରେନ୍ ଚଳାଚଳ ନେଇ ସୂଚନା ଦେଇଛି ରେଳ ମନ୍ତ୍ରାଳୟ ଏବଂ ପ୍ରତ୍ୟେକଟି ନାଗରିକ ଅନଲାଇନ୍ ବୁକିଂ କରିପାରିବେ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ବୁକିଂ ଜାରି କରାଯିବ। ଏକ ବଡ଼ ସୂଚନା, ବହୁତ ବଡ଼ ଖବର ବର୍ତ୍ତମାନ ସମୟର। ତା ସହିତ ସେ ସୂଚନା ଦେଇଛନ୍ତି ଯେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ନିଜ ନିଜ ସ୍ଥାନରେ ରହନ୍ତୁ, ତାଙ୍କ ଘରେ ପହଞ୍ଚାଇବା ଦାୟିତ୍ୱ ରେଳ ବିଭାଗର। ନିକଟସ୍ଥ ଷ୍ଟେସନରୁ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ସେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଶ୍ରମିକମାନଙ୍କର ସେମାନେ ସହାୟତା ମଧ୍ୟ କରନ୍ତୁ। ଏ ସ୍ଥିତିରେ ଓଡ଼ିଶା ସରକାର ଗତକାଲି ଏକ ବଡ଼ ଘୋଷଣା କରିଥିଲେ, ତାହା ହେଲା ରାଜ୍ୟରେ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏବଂ ଏଇ କିଛି ସମୟ ତଳେ ପୀୟୁଷ ଗୋଏଲ, ଯେ ରେଳମନ୍ତ୍ରୀ ଅଛନ୍ତି କେନ୍ଦ୍ର ଭାରତ ସରକାରଙ୍କର, ସେ ସୂଚନା ଦେଉଛନ୍ତି ଯେ 200 ନନ୍ ଏସି ଟ୍ରେନ୍ ଚାଲିବ 1 ଜୁନ୍ରୁ ଏବଂ ସେ ନେଇ ବୁକିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏ ସମ୍ପର୍କରେ ବଡ଼ ସୂଚନା ରେଳ ବିଭାଗ ପକ୍ଷରୁ ଆପଣମାନଙ୍କ ପାଇଁ ଯାହା ରଖାଯାଇଛି।